ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଓ କେନ୍ଦ୍ରୀୟ ପ୍ରଯୋଜିତ ଯୋଜନା ଆନୁକୂଲ୍ୟରେ କୃଷ୍ଣସାର ମୃଗଙ୍କ ସଂରକ୍ଷଣାର୍ଥେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଜଗନ୍ନାଥପୁର ଓ ପ୍ରତାପଗିରି ଗ୍ରାମରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଛି। ଉକ୍ତ ଶିବିରକୁ ଦିଗପହଣ୍ଡି ବନାଞ୍ଚଳ ରେଞ୍ଜର କାହ୍ନୁଚରଣ ପଟ୍ଟନାୟକ, ସାନଖେମୁଣ୍ଡି ବନପାଳ ଅରୁଣ ଚନ୍ଦ୍ର ଦାସ, ବନରକ୍ଷୀ ସୁଜାତା କୁମାରୀ ରଥ, ଭାରତୀ ବେହେରା, ଅବସରପ୍ରାପ୍ତ ଚକ୍ଷୁ ବିଶେଷଜ୍ଞ ପ୍ରକାଶ ଚନ୍ଦ୍ର ନନ୍ଦ, ପ୍ରତାପଗିରିର ଭାଗ୍ୟ ଗୌଡ଼ ପ୍ରମୁଖ ଯୋଗଦେଇ ଶିବିରକୁ ପରିଚାଳନା କରିଥିଲେ। ଏଥିରେ ନିଃଶୁଳ୍କରେ ମୋଟ 95 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ସାମାନ୍ୟ ଚକ୍ଷୁ ଖରାପ ଥିବା ଲୋକଙ୍କୁ ମାଗଣା ଔଷଧ ଦେବା ସହିତ ପରଳ ଓ ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିବା ଲୋକଙ୍କୁ ମାଗଣା ଚିକିତ୍ସା ସହିତ ଅସ୍ତ୍ରୋପଚାର କରାଇବା ପାଇଁ ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରାଯାଇଥିଲା।
ଆମର ଆଜି ଦୁଇଟା ଗାଁ ଟୀକା ପକରା ହେଇଛି। ପ୍ରଥମେ ଫାଷ୍ଟ କି ଜଗନ୍ନାଥପୁରରେ କରାହେଇଛି, କି ଜଗନ୍ନାଥପୁର ପରେ ବର୍ତ୍ତମାନ ଆମ ପ୍ରତାପଗିରି ଚାଲିଛି। ଆଜିର ଦୁଇଟା କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି ଆଉ ଦୁଇଟା ଗାଁରେ ହେବ, ଏରେଣ୍ଡା ଆଉ ତାପରେ ରାମଚନ୍ଦ୍ରପୁର। ଯେଉଁ ଏରିଆରେ ଆମର ବ୍ଲାକ୍ ବକ୍ ମୁଭମେଣ୍ଟ ହେଉଛି, ଆମ ଦିଗପହଣ୍ଡି ପ୍ରତି ରେଞ୍ଜ ସାରା ତ ମୁଭମେଣ୍ଟ ହେଉନି, ଖାଲି ପାଟପୁର ସେକ୍ସନରେ ଯେଉଁ ଏରିଆରେ ମୁଭମେଣ୍ଟ ହେଉଛି, ମାନେ ତା ପାଇଁ ଆମର ଡିପାର୍ଟମେଣ୍ଟର ଗୋଟେ 4 ଏକର ଜମିରେ ଲୋକଙ୍କର ସହଯୋଗରେ ମୁଗ, ବିରି, ଚଣା ସବୁ ବୁଣା ହେଉଛି ଡିପାର୍ଟମେଣ୍ଟ ତରଫରୁ ସେମାନଙ୍କ ପାଇଁ। ତା ସହିତ ଯେଉଁ ପାଖ ବିଲରେ ଯାହାର ଖାଉଛି, ତାକୁ ମଧ୍ୟ ଡିପାର୍ଟମେଣ୍ଟ ତରଫରୁ ଆମେ ତାର ବିହନ ସପ୍ଲାଇ ଯୋଗାଇ ଦେଉଛୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କଟକ ଜଗତପୁର ଶିଳ୍ପାଞ୍ଚଳରେ ଗୋଟିଏ କୋଇଲା ବୋଝେଇ ଟ୍ରକରେ ହଠାତ୍ ଲାଗିଲା ନିଆଁ। ଘଟଣାସ୍ଥଳରେ ହେଲ୍ପର ଗୁରୁତର ଆହତ ହୋଇଥିବା ବେଳେ ଡ୍ରାଇଭର ମଧ୍ୟ ଆହତ ହୋଇଛି। ଅପରପକ୍ଷରେ ଖବର ପାଇ ଜଗତପୁର ପୋଲିସ ପିସିଆର୍ ପହଞ୍ଚି ଡ୍ରାଇଭର ଓ ହେଲ୍ପରଙ୍କୁ ଉଦ୍ଧାର କରିଛି। ସୂଚନା ଅନୁସାରେ ଟ୍ରକଟି ପାରାଦୀପ ବନ୍ଦରରୁ ଚୌଦ୍ୱାର ଅଭିମୁଖେ ଯାଉଥିବା ବେଳେ ଜଗତପୁର ଖୋଇରା ପୋଲ ନିକଟରେ ପଛ ଚକ ଅତ୍ୟଧିକ ଗରମ ହୋଇ ସେଥିରେ ନିଆଁ ଲାଗିଯାଇଥିଲା। ଡ୍ରାଇଭର ଗାଡ଼ିକୁ ଏନ୍ଏଚ୍ରୁ ନେଇ ଇପିକଲ ଛକ ଭିତରକୁ ନେଇଯାଉଥିଲା। ସେଠାରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
तुम ड्राइवर हो? तुम ड्राइवर हो?
हेल्पर।
हेल्पर हो। अच्छा, ये माल कहाँ से लोड होके आया था?
ये माल मेरे को मालूम नहीं, हम साजिद भाई का गैरेज में हम काम करता है, उधर से हम आया, बाबू फोन किया, जाओ देखो गाड़ी का पास क्या हुआ, तो हम दौड़ के आया गाड़ी का पास।
अरे, ये जो कोयला है, ये कोयला कहाँ से लोड होके आया था?
हमको मालूम नहीं।
अभी अभी बताया था, पारादीप से लोड होके आया था ना?
हाँ, तो वो बोला, वो उसको वो बोला पारादीप से है, तो वो इसलिए बोल रहा पारादीप से।
और जाने वाला कहाँ से थे?
जाने वाला इधर ऑटो करता है।
अच्छा, वो आग कहाँ से लगा?
हाँ?
आग कहाँ से लगा?
आग तो यहाँ से लगा कि बेरक से जाम हो गया, तो आग कहाँ, तो आग तो लगा नहीं, अब धुआं निकल गया।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କେନ୍ଦ୍ରାପଡ଼ା ବ୍ଲକ କପାଳେଶ୍ୱର ପଞ୍ଚାୟତରେ ଗୋଷ୍ଠୀ ସ୍ତରୀୟ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହଯୋଗରେ ଆୟୋଜିତ ଏହି ସ୍ୱାସ୍ଥ୍ୟମେଳା ପଞ୍ଚାୟତ ସରପଞ୍ଚ କଳ୍ପନା ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାସ୍ଥ୍ୟମେଳାରେ ସମସ୍ତ ୱାର୍ଡର ସଭ୍ୟ ସଭ୍ୟାଙ୍କ ସହିତ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର ଉପସ୍ଥିତ ଥିଲେ। ଏଥିରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟ ବିଭାଗର ବହୁ କର୍ମଚାରୀ ଉପସ୍ଥିତ ରହି ସ୍ୱାସ୍ଥ୍ୟମେଳାରେ ସହଯୋଗ କରିଥିଲେ। ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଡାକ୍ତରଙ୍କ ପରାମର୍ଶ କରି ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ନିଜ ନିଜର ଔଷଧ ନେଉଥିବା ଦେଖାଯାଇଛି। ଉକ୍ତ ରକ୍ତଚାପ, ମଧୁମେହ, ଥଣ୍ଡା, କାଶ, ଜ୍ୱର ପ୍ରଭୃତିର ଔଷଧ ମାଗଣାରେ ଦିଆଯାଇଛି। ଏହାସହ ଇ ସଞ୍ଜୀବନୀ ଆୟୁଷ୍ମାନ ଯୋଜନାରେ ମଧ୍ୟ ନାମ ପଞ୍ଜୀକରଣ କରାଯାଇଛି।
ଲୋହିତ କୁମାର ମହାନ୍ତି, ପ୍ରତିନିଧି, ସରପଞ୍ଚ, କପାଳେଶ୍ୱର ଗ୍ରାମ ପଞ୍ଚାୟତର। ଆଜିର ଏହି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଆମର ଇନ୍ଦୁପୁର PHC ଅଣ୍ଡରରେ ଯେଉଁ ଡାକ୍ତର ଆସିଛନ୍ତି ଏବଂ ଲୋକମାନେ ଯାହା ତାଙ୍କର ସମସ୍ୟା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା, ସେମାନେ ପରାମର୍ଶ କରି ଔଷଧ ନେଇପାରିବେ। ତା ସହିତ ଆଭା କାର୍ଡ଼, ଇ ସଞ୍ଜୀବନୀରେ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ଏଥିରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 300ରୁ 300 ପାଖାପାଖି ଲୋକ ରେଜିଷ୍ଟ୍ରେସନ୍ କରିସାରିଲେଣି। ଏବଂ ଏଥିରେ ମଧ୍ୟ ରାସ୍ତା କଡ଼ରେ ଯେହେତୁ ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ରାସ୍ତାରେ ଯାଉଥିବା ବାଟୋଇମାନେ ବି ତାଙ୍କର ସ୍ୱାସ୍ଥ୍ୟ ବାବଦରେ ପରାମର୍ଶ କରିକି ଔଷଧ ବି ନେଇ ଯାଇପାରୁଛନ୍ତି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ହୋଇଛି, ଏଥିରେ ଆମର ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ସମସ୍ତ ୱାର୍ଡ଼ ମେମ୍ବର, ସରପଞ୍ଚ, ଆମ ପଞ୍ଚାୟତର ସମିତି ସଭ୍ୟ ତଥା ଉପାଧ୍ୟକ୍ଷ ଅଛନ୍ତି ବ୍ଲକର, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି ଏବଂ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ ରହିଛି।
ସୀତା ସାହୁ। ଆମର ଡାଇବେଟିସ୍, ପ୍ରେସର, ଇସନଫୁଲିଆ।
ଏଠି ବି ଡାଇବେଟିସ୍,
ହଁ, ସବୁ ଚିକିତ୍ସା ହେଉଛି। ହଁ।
କ'ଣ କେତେ ଆପଣଙ୍କର?
ଡାଇବେଟିସ୍ ମୋର ହେଉଛି 100 150 ଉପରକୁ ଅଛି। ପ୍ରେସର ବି 190 ଭଳି ଅଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।
କଟକ ଉପର ବାଲିଯାତ୍ରା ପଡ଼ିଆରେ ଆସନ୍ତା ମାର୍ଚ୍ଚ 29 ତାରିଖରୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ 18ତମ ଆନ୍ତର୍ଜାତିକ ମୁକ୍ତାକାଶ ବୈଶାଖୀ ବାଣିଜ୍ୟ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏହି ବାଣିଜ୍ୟ ମେଳାରେ 10ଟି ଦେଶର 22 ରାଜ୍ୟର କ୍ଷୁଦ୍ର, ମଧ୍ୟମ ଓ ବୃହତ୍ ଉଦ୍ୟୋଗର ଉଦ୍ୟୋଗୀମାନେ ଅଂଶଗ୍ରହଣ କରିବେ। ଏହି ମେଳାରେ ଚଳିତ ବର୍ଷ 520 ଗୋଟି ଷ୍ଟଲ୍ ତାଙ୍କର ବ୍ୟବସାୟ କରିବାକୁ ଯାଉଥିବା ବେଳେ ଚଳିତ ବର୍ଷ କଟକର ବିଶିଷ୍ଟ ନାଗରିକ ତଥା ପୂର୍ବତନ ନଗରପାଳ ତ୍ରିଲୋଚନ କାନୁନଗୋଙ୍କୁ ରୁଚି ବୈଶାଖୀ ସମ୍ମାନରେ ସମ୍ମାନିତ କରାଯିବ ବୋଲି କଟକ ବୈଶାଖୀ ବାଣିଜ୍ୟ ମେଳା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ରୁଚି କମ୍ପାନୀର ମୁଖ୍ୟ ଶରତ ସାହୁ, କମିଟି ଉପଦେଷ୍ଟା ମଧୁସୂଦନ ସାହୁ, କଟକ ଜିଲ୍ଲା ନିରାମୟ ଯୋଜନାର ଅଧ୍ୟକ୍ଷ ରଞ୍ଜନ ବିଶ୍ୱାଳ, ସଂଯୋଜକ ଦେବୀପ୍ରସାଦ ଦାସ, ସଞ୍ଜୀବ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏଥରକ 18ତମ ବୈଶାଖୀ ମେଳା ହେବାକୁ ଯାଉଛି। ପ୍ରକୃତରେ 20ତମ ହେବା କଥା, 2 ବର୍ଷ କୋଭିଡ଼ ପାଇଁ ଆମେ କରିପାରିନୁ। ଆପଣମାନଙ୍କ ସହଯୋଗରେ ଆମେ 18 ବର୍ଷ ଏ ବର୍ଷ କରିବାକୁ ଯାଉଛୁ ଏବଂ ଏଇ ମାସ 27 ତାରିଖରୁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ ଏବଂ ଆସନ୍ତା ଏପ୍ରିଲ 7 ଯାଏଁ ଏ ମେଳା କାର୍ଯ୍ୟକ୍ରମ ଚାଲିବ। 8ଟି ଦେଶର ଏଥର ପ୍ରଥମ ଥର ଆନ୍ତର୍ଜାତିକ ମେଳା ଟାଇପ୍ର ଏଠି 8ଟି ଦେଶ ଭାଗ ନେଉଛନ୍ତି ଏବଂ 22ଟି ରାଜ୍ୟ ଏ ମେଳାରେ ଭାଗ ନେଉଛନ୍ତି ଏବଂ ଆମେ ଆଶା କରୁଛୁ ଆସନ୍ତା ବର୍ଷ ମଧ୍ୟ ଆକୁ ଆହୁରି ଭରପୁର ଭାବରେ ଆହୁରି ଅଧିକା ବଢ଼ାଇବା ପାଇଁ ଚେଷ୍ଟା କରିବୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଗୋପଛକ ସ୍ଥିତ କମଳ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ରଞ୍ଜିତ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କୃଷକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଜିଲ୍ଲାର କୃଷକମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରିବା ପାଇଁ ବୈଠକରେ ଯୋଜନାମାନ ପ୍ରସ୍ତୁତ କରାଯାଇଛି। ତେବେ 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପି କୃଷକ ମୋର୍ଚ୍ଚାର ଏହି କାର୍ଯ୍ୟକାରିଣୀକୁ ଦଳ ବେଶ୍ ଗୁରୁତ୍ୱ ଦେଇଛି। ଏହି ବୈଠକରେ ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା, ଦୁର୍ଯ୍ୟୋଧନ ସାହୁ, ପବିତ୍ର ପରିଡ଼ା, ବ୍ରଜକିଶୋର ଭୂୟାଁ, ରୋଜାଲିନ ମହାନ୍ତି, ଅଲେଖ ଜେନା, ଦୋଳଗୋବିନ୍ଦ ନାୟକଙ୍କ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ କୃଷକ ମୋର୍ଚ୍ଚାର ସଦସ୍ୟ ଯୋଗ ଦେଇଥିଲେ।
ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା। ଆଜିର କାର୍ଯ୍ୟକ୍ରମ ଜିଲ୍ଲା ପ୍ରତି ବର୍ଷ ଭଳି ଭାରତୀୟ ଜନତା ପାର୍ଟିର ଯାହା କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଅନୁସାରେ ଆଜି କୃଷକ ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ଥିଲା। ବିଗତ ଦିନରେ କୃଷକ ମୋର୍ଚ୍ଚା ଯାହା ପଦକ୍ଷେପ ନେଇଥିଲା ଜିଲ୍ଲାର କୃଷକମାନଙ୍କ ପାଇଁ, ତାହା ଆଜି ଚର୍ଚ୍ଚା ବିଚର୍ଚ୍ଚା ହେଲା ଏବଂ ତାହାର ଯାହା ସମୀକ୍ଷା ହେଲା, ତାପରେ ପୁଣି ଗୋଟେ ନୂତନ କାର୍ଯ୍ୟଶୈଳୀ ତିଆରି କରାଗଲା। ତାହା ଚିଠା ପ୍ରସ୍ତାବ ମାଧ୍ୟମରେ ଆଜି ଆଗତ କରାଗଲା। ତା ଦେହରେ ବିଭିନ୍ନ ପ୍ରକାର କୃଷକମାନଙ୍କ ପାଇଁ ଜନହିତକର କାର୍ଯ୍ୟକ୍ରମ ପାଇଁ ଆମେ ଯୋଜନାମାନ ପ୍ରସ୍ତୁତ କଲୁ ଏବଂ ଯାହା ଆମର ମଣ୍ଡିର ବ୍ୟବସ୍ଥା ଅଛି ତାହା ଆଜି ସୁରୁଖୁରୁରେ ହେଉ, କେନାଲମାନଙ୍କର ଯାହା ବ୍ୟବସ୍ଥା ଅଛି, ଜଳସେଚନର ବ୍ୟବସ୍ଥା ଅଛି ଏବଂ ଆପଣଙ୍କର ଯାହା ଆମେ କହୁଛେ ହର୍ଟିକଲଚର ବିଭାଗଟା ଯାହା ଆଜି ରୁଗ୍ଣ ହୋଇଯାଇଛି କେନ୍ଦ୍ରାପଡ଼ାରେ, ଫୁଲ ଚାଷୀ ହୁଅନ୍ତୁ, ଛତୁ ଚାଷୀ ହୁଅନ୍ତୁ, ଗୁଆ ଚାଷୀ, କଦଳୀ ଚାଷୀ, ଏ ପୁରା ବାଟମାରଣା ହୋଇଯାଇଛି। ଆମେ ଦାବି ରଖିଛୁ ସରକାରଙ୍କ ପାଖରେ ଯେ ପୁନରୁଦ୍ଧାର ହେଉ ହର୍ଟିକଲଚର ବ୍ୟବସ୍ଥାଟାକୁ, କୃଷକମାନଙ୍କର ଯାହା ମୂଳଭୂତରେ ସମସ୍ୟା ଅଛି ତାକୁ ସରକାର ଦେଖନ୍ତୁ।
ଦୁର୍ଯ୍ୟୋଧନ ସାହୁ, ପୂର୍ବତନ ଜିଲ୍ଲା ସଭାପତି, ଭାଜପା। କେନ୍ଦ୍ରାପଡ଼ା ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା, ତେଣୁ ଏଠି 72% ଲୋକ କୃଷି ଉପରେ ଡିପେଣ୍ଡ କରନ୍ତି। ତେଣୁ ନିଷ୍ପତ୍ତି ହେଇଛି ଏ ଜିଲ୍ଲାରେ ପ୍ରତ୍ୟେକ ଜୋନରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବୁଥରେ କୃଷକ ମୋର୍ଚ୍ଚା ତରଫରୁ କମିଟି ତିଆରି ହେବ। କେନ୍ଦ୍ରାପଡ଼ା ଜିଲ୍ଲାର କୃଷକ ମୋର୍ଚ୍ଚାର ଉତ୍ସାହ ବଢ଼ିଯାଇଛି। ତେଣୁ ଆଜି ଶହ ଶହ କାର୍ଯ୍ୟକର୍ତ୍ତା ୟୁନାଇଟେଡ଼ ହୋଇଛନ୍ତି ଏବଂ ସମସ୍ତେ ପ୍ରମିସ୍ କଲେ, ଶପଥ କଲେ ଯେ ପ୍ରତ୍ୟେକ ବୁଥରେ ଆମେ କମିଟି ତିଆରି କରିବୁ ଏବଂ ଆଗାମୀ ଦିନରେ ଆମେ ନିର୍ବାଚନରେ ବିଜୟୀ ହେବୁ। ଏ ଶପଥ ନେଇକରି ଆଜି ଯାଉଛନ୍ତି କାର୍ଯ୍ୟକର୍ତ୍ତାମାନେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।